ଜଗନ୍ନାଥ ମନ୍ଦିରର ଲାଷ୍ଟ କିଛି ଦିନ ଭିତରେ ଦୁଇ ଦୁଇ ଥର ସୁରକ୍ଷା ବ୍ୟବସ୍ଥା କମ୍ପ୍ରମାଇଜ ହେଇସାରିଲାଣି। ପ୍ରଥମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ASI, ମନ୍ଦିରର ରତ୍ନଭଣ୍ଡାର ଏବଂ ଭୋଗମଣ୍ଡପର ହାଇ କ୍ୱାଲିଟି ଇମେଜେସ୍ ପବ୍ଲିକରେ ଅପଲୋଡ କରିଦିଏ। ତାପରେ ଜଣେ ଟୁରିଷ୍ଟ ତାର ସ୍ମାର୍ଟ ଚଷମାରେ ମନ୍ଦିର ଭିତରର ଭିଡିଓଜ ବନେଇବାକୁ ଚେଷ୍ଟା କରେ। ଏଇଟା ବାସ୍ ଗୋଟେ ଛୋଟିଆ ଭୁଲ ନୁହେଁ, ଏଇଟା କୋଟି କୋଟି ଓଡ଼ିଆଙ୍କର ଧାର୍ମିକ ଆସ୍ଥା ଏବଂ ବିଶ୍ୱାସର ଉଲ୍ଲଂଘନ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯିଏ କହେ ଆମେ ଶ୍ରୀମନ୍ଦିର ପରି ଜାଗା ଗୁଡ଼ାକୁ ପ୍ରୋଟେକ୍ଟ କରୁ, ତାର ଏଭଳିଆ ବୋକାମି ଉପରେ ମୁଁ କ'ଣ ହିଁ କହିବି? ଯଦି ସତରେ ଆପଣ ଜଣେ ଜଗନ୍ନାଥ ଭକ୍ତ, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ଶ୍ରୀମନ୍ଦିର ଭିତରେ କାହିଁକି ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ନ କରିବା ଦରକାର। ଥରେ ଭାବି ଦେଖନ୍ତୁ, ଆପଣଙ୍କର ଜଣେ ପ୍ରିୟଜନଙ୍କ ଅନ୍ତିମ ସଂସ୍କାରରେ ଆପଣ ଭିଡ଼ିଓ ବନେଇବେ ନା ସେଲ୍ଫି ନେବେ? ଜଗନ୍ନାଥ ମନ୍ଦିର କେବଳ ଗୋଟେ ଟୁରିଷ୍ଟ ସ୍ପଟ୍ ନୁହେଁ। ଏଠି ଲୋକେ ଏବଂ ସେବାୟତଙ୍କର ଜଗନ୍ନାଥଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଛି। ସେଥିପାଇଁ ଲାଷ୍ଟ 800 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପ୍ରତିଦିନ, ପ୍ରତିବର୍ଷ ଭଗବାନଙ୍କୁ ନିରନ୍ତର ରୀତିନୀତିରେ ପୂଜା କରାଯାଉଛି। ନବକଳେବର ଠାରୁ ଦୈନିକ ରୀତିନୀତି ଯାଏଁ କିଛି କାରଣ ତ ଥିବ, ଯାହା ପାଇଁ ୟାକୁ ସାଧାରଣ ଲୋକଙ୍କ ଠାରୁ ଦୂରରେ ରଖାଯାଇଛି। କ୍ୟାମେରା କେବଳ କ୍ୟାପଚର ହିଁ କରେନି, ଏକ୍ସପୋଜ ମଧ୍ୟ କରେ। ତାପରେ ଆସେ ଡିସରେସ୍ପେକ୍ଟ, ଜଜମେଣ୍ଟ ଆଉ ମିସ୍ ଇଣ୍ଟରପ୍ରିଟେସନ୍। କ୍ୟାମେରା ମନ୍ଦିର ଭିତରକୁ ନେଇକି ଯିବା ଦ୍ୱାରା ଆମେ ଏହାର ପବିତ୍ରତାର ତର୍କ ବିତର୍କ ଏବଂ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ମୁଁ ବିଶ୍ୱାସ କରେ, ଯଦି ମନ୍ଦିର ଭିତରକୁ ଫୋନ୍ ଆଉ କ୍ୟାମେରା ନେଇକି ଯିବା ଏତେ ସହଜ ହେଇଯିବ, ତାହେଲେ ଶ୍ରୀମନ୍ଦିର ମନ୍ଦିର ନୁହେଁ, ଗୋଟେ ଷ୍ଟେଜ୍ ହେଇଯିବ। ଲୋକମାନେ ଷ୍ଟୋରି ପୋଷ୍ଟ କରିବା ଉପରେ ବେଶୀ ଧ୍ୟାନ ଦେବେ ଏବଂ ଭଗବାନଙ୍କର ଚମତ୍କାର ଆଉ ପ୍ରେଜେନ୍ସକୁ ଫିଲ୍ ହିଁ କରିପାରିବେନି। ଧୀରେ ଧୀରେ ମନ୍ଦିରରୁ ତାର ସୋଲ୍ ବା ଆତ୍ମା ଛାଡ଼ି ଚାଲିଯିବ। ଦିଅଁ ତ ଥିବେ, କିନ୍ତୁ ପ୍ରାଣ ନଥିବ। ଆପଣ ଏ ବିଷୟରେ କ'ଣ ଭାବନ୍ତି, କମେଣ୍ଟସରେ ଜଣାନ୍ତୁ।